ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ସ୍ମାର୍ଟ ସିଟି ପଟିଆ ଜନ ସବୁ ଲିଡର ବଡ଼ ଭାଇମାନଙ୍କୁ ଜୟ ଜଗନ୍ନାଥ। ଆମର କେୟାର ହସ୍ପିଟାଲ ପାଖରେ ଯେଉଁ ଥିଲେ ଆମର ତିନି ଭାଇ, ଆମର ଦୁଇ ଭାଇ ଗୋଟେ ଭଉଣୀ, ଅନ୍ଧ ଭାଇମାନେ। ଆଉ ମୁଁ ତାଙ୍କୁ ଦେଖିକି ମୁଁ କହିଲି କେଉଁଠି ଯିବ ନା ରାମ ମନ୍ଦିର ପାଖରେ ପହଞ୍ଚିବେ। ମୁଁ ତାଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚେଇ ଦେଇଛି। ଆଉ ଭାଇ, ଆପଣ କ'ଣ କହୁଛନ୍ତି? ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ତରଫରୁ ଦୀନବନ୍ଧୁ ଭାଇ ଆମର ଅଛନ୍ତି ଚେୟାରମ୍ୟାନ୍, କ'ଣ କହୁଛନ୍ତି?
ପ୍ରଥମେ ଜୟ ଜଗନ୍ନାଥ। ପ୍ରଥମେ ଦୀନବନ୍ଧୁ ଭାଇକୁ ମୁଁ ଧନ୍ୟବାଦ ଦେବି, କାରଣ ଯାହା ହଉ ଆମ ବ୍ଲାଇଣ୍ଡ ପିଲାଙ୍କ ପାଇଁ କି ଯେକୌଣସି ଭିନ୍ନକ୍ଷମ ପାଇଁ ଏତିକି ସୁବିଧା କରିଛନ୍ତି। ମାନେ ବହୁତ ବହୁତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣଙ୍କର ସ୍ମାର୍ଟ ସିଟି ଅଟୋ ମୁଁ ଆହୁରି ଉନ୍ନତି କରୁ, ଆହୁରି ଆଗକୁ ଭଲ, ବହୁତ ଭଲ ଭାବରେ ବଢ଼ୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଏଇଭଳିଆ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ଆଗକୁ ବଢ଼େଇ ନିଅନ୍ତୁ। ରଖିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ମୁଁ ବି 93 କହୁଛି। ଆଉ ଭାଇ, ମୁଁ ଜଗନ୍ନାଥ ଆମର ଲିଙ୍ଗରାଜ ମନ୍ଦିର ପାଖରେ ବସିଥିଲି ଆଉ ମୋର ଗୋଟେ ବୁକିଂ ଆସିଥିଲା। ଆଉ ଭାଇ ଆମର ଦୃଷ୍ଟିହୀନ ଭାଇ ଆମର, ଆଉ ସିଏ ଆସିକି କହିଲେ ଯେ ମୋତେ ନେଇକି ଛାଡ଼ିଦିଅ ଟିକେ ଆମର କାର୍ଗିଲ ରୋଡ଼, ତାଙ୍କର ସେଇ ଘର ପାଖରେ। ଆଉ ମୁଁ କହିଲି ମୋର ତ ବୁକିଂ ବାଜିଛି, ଠିକ୍ ଅଛି, ମୁଁ କ୍ୟାନସଲ୍ କରିକି ଆଉ ମୁଁ ଭାଇକି ଆଣିକି ଛାଡ଼ିଲି ଆମର ଗୌରୀ ମଣ୍ଡପ ପାଖରେ, ଯେଉଁଟାକି ଆମର କାର୍ଗିଲ ରୋଡ଼। ଆଉ ଯାହା ହଉ ଭାଇ, କେମିତି ଲାଗିଲା ଆମ ସାଙ୍ଗରେ ଆସିଲେ?
ହଁ, ନାଇଁ, ସର୍ଭିସ୍ ବହୁତ ଭଲ ଲାଗିଲା। ଦିନ ଆପଣଙ୍କୁ ମାନେ ଆପଣଙ୍କ ଅନୁଷ୍ଠାନକୁ ମୋ ନମସ୍କାର। ଯାହା ହଉ, ଆମର ଏଇଭଳିଆ ଯେଉଁ ସୁବିଧା ଯଦି ପ୍ରତ୍ୟେକ ଭାଇ ଭଉଣୀମାନେ, ଭାଇମାନେ ଦିଅନ୍ତେ, ଆମର ଦୃଷ୍ଟିହୀନ ଭାଇ ଭଉଣୀମାନେ ବା ଅର୍ଥୋପେଡ଼ିକ୍ ଭାଇ ଭଉଣୀମାନେ ଆର ଉପକୃତ ହୁଅନ୍ତେ। ଯାହା ହଉ, ମୋର ବି 150 ଟଙ୍କା ଆଜି ବଞ୍ଚେଇ ଦେଲେ, ଯେଉଁଟାକି ମୁଁ ଆଜି ଖାଇବା ପାଇଁ ନଥିଲା ମୋ ପାଖରେ, ସେ ପଇସାରେ ଖାଇଥାନ୍ତି ମୁଁ। ଆଉ ଧନ୍ୟବାଦ ଜଗନ୍ନାଥ ଦୀନବନ୍ଧୁଙ୍କୁ ମୋ ନମସ୍କାର।
ଆଉ ଆମର ଏ ତ ଫ୍ରି, ମାନେ ଫ୍ରିରେ ନେଇକି ଆମେ ଛାଡ଼ୁଛୁ। ଆଉ ଆପଣ ସମସ୍ତେ ଏମିତି ବି ସାହାଯ୍ୟ କରନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।